ଶିକ୍ଷକଙ୍କ ବଦଳି ପରେ କାନ୍ଦିଲେ ଛାତ୍ରଛାତ୍ରୀ। ପ୍ରିୟ ଶିକ୍ଷକ ଛାଡ଼ି ଚାଲିଯାଉଥିବାରୁ ରାସ୍ତାରେ କାନ୍ଦିକାନ୍ଦି କଲେ ବିକ୍ଷୋଭ ପ୍ରଦର୍ଶନ। କଟକ ଜିଲ୍ଲା ଆଠଗଡ଼ ଧାଇପୁର ପ୍ରୋଜେକ୍ଟ ହାଇସ୍କୁଲରେ ଦେଖିବାକୁ ମିଳିଛି ଏଭଳି ଭାବବିହ୍ୱଳ ଦୃଶ୍ୟ। ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ବିଜୟ କୁମାର ସାହୁଙ୍କ ବଦଳିକୁ ଗ୍ରହଣ କରିପାରି ନାହାନ୍ତି ଛାତ୍ରଛାତ୍ରୀ। ଶିକ୍ଷକଙ୍କୁ ଅଟକାଇ କାନ୍ଦି ପକାଇଥିଲେ ପିଲା। ବଦଳି ପ୍ରତିବାଦରେ ସ୍କୁଲରେ ତାଲା ପକାଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବଦଳି ଆଦେଶ ପ୍ରତ୍ୟାହାର ସହିତ ଶିକ୍ଷକଙ୍କୁ ପୁଣି ଥରେ ସ୍କୁଲକୁ ଫେରାଇବାକୁ ପିଲାମାନେ ଦାବି କରିଛନ୍ତି।
ଆମ ସାର୍ ଆମ ପାଇଁ ବହୁତ ଭଲ ଥିଲେ, ଆମକୁ ଶିକ୍ଷାଦାନ କରୁଥିଲେ, ଆମ ସ୍କୁଲକୁ ପରିଷ୍କାର ପରିଚ୍ଛନ୍ନତା ରଖିଥିଲେ, ଆଉ ଆମକୁ ବହୁତ ଭଲ ଶିକ୍ଷାଦାନ କରୁଥିଲେ। ଆମ ସାର୍ ଆସିଲେ ଆମେ ତାଲା ଫିଟେଇବୁ।
ପ୍ରତିଦିନ ଆମକୁ ନୀତିବାଣୀ ଓ ଅନୁଚିନ୍ତା କହି ଆମକୁ ବୁଝେଇଥାନ୍ତି। ସେ ଆମକୁ ସବୁଦିନ ପ୍ରାର୍ଥନା ସଭାରେ ଆମକୁ ନୀତିବାଣୀ କେମିତି କରାଯାଏ, ବଡ଼ ମଣିଷ କେମିତି ହେବ ଆଉ ଏହା କିପରି ସମ୍ଭବ ହେବ, ସେ ଆମକୁ ବୁଝାଇଥାନ୍ତି। ଆଜ୍ଞା ସାର୍, ସିଏ ଥିଲେ ଆମ ସ୍କୁଲର ବହୁତ ଭଲ ଟିଚର। ସେ ହେଡ଼ମାଷ୍ଟର ରୂପେ ଆମକୁ ବହୁତ ଭଲରେ ବଢ଼ିଛନ୍ତି।
ସାର୍ ଆମକୁ ବହୁତ ଭଲ ପାଉଥିଲେ, ଆମକୁ ଖେଳଉଥିଲେ, ଆମକୁ ହସଉଥିଲେ, ମଜା କରୁଥିଲେ, ଆମକୁ ବୁଲଉଥିଲେ। ଆମ ସାର୍ ଆମେ ଆମ ସ୍କୁଲ ପଳେଇଲେ।
ଏବେ ତାଲା କଣ ପାଇଁ ପକେଇଛ?
ଆମ ସ୍କୁଲ ଆସିଲେ ତାଲା ଫିଟିବ।
ନହେଲେ ଫିଟେଇବନି?
ନା।
ଅଲଗା ଦିଦି ସାର୍ ମାନେ ଅଛନ୍ତି?
ନା, ଆମ ସାର୍ ଆମକୁ ପଢେଇବେ।